ଛକ୍କେ ଛକ୍ ଲାଗୁଛେ ବସ୍। ଲୋକ୍ ଉତରୁଛନ୍, ଚଢ଼ୁଛନ୍। ୪ ଥାକିଆ ରାସ୍ତା, ଚକାଚକ୍ ବସ୍। ବସ୍ ଭିତରେ କ୍ୟାମେରା ଲାଗିଛେ, ଏସି ଅଛେ, ତାର୍ ସାଙ୍ଗେ ଫେର୍ ବସବାର୍ ଲାଗି ବହୁତ ସୁନ୍ଦର ବ୍ୟବସ୍ଥା। ଛାତ୍ରଛାତ୍ରୀ ମାନେ ଯେତ୍କି ଉସତ, ବୁଢ଼ାବୁଢ଼ୀ ମାନଙ୍କର ଭିତରେ ସେତ୍କି ଉସ୍ନାକି। ରାଉରକେଲାନୁ ସୁନ୍ଦରଗଡ଼କେ ଚାଲୁଛେ ଲକ୍ଷ୍ମୀବସ୍। ସୁନ୍ଦରଗଡ଼ନୁ ଭାୟା ହେମଗିରି ହେଇକରି ସକାଲର୍ ୭ ବଜେନୁ ବାହାରି କରି ରାଉରକେଲାକେ ୧୧ ବଜେ ପହଞ୍ଚୁଛେ। ଫେର୍ ୧୧:୩୦ ବଜେ ସୁନ୍ଦରଗଡ଼ ଆଡ଼େ ଲୋକଙ୍କୁ ନେଇକରି ବସ୍ ବାହାରୁଛେ। ଭଡ଼ା ବି କମ୍ ଥିବାର୍ ଲାଗି ଲୋକମାନେ ଉଶାସ ସୁବିଧାନେ ବି ଯିବାର ଆଇବାର କରୁଛନ୍।
ଭଲ ଲାଗୁଛେ। ଏଠି 10 ଟଙ୍କାରେ ଏସିରେ ଆମେ ଯାଉଛୁ ସମଲେଇ ପର୍ଯ୍ୟନ୍ତ। ଯେତେ ଦୂର ଯିବା ସେତେ ଦୂର ପର୍ଯ୍ୟନ୍ତ, ମାନେ 10 ଟଙ୍କା ଆମ ଝିଅମାନଙ୍କ ପାଇଁ। ହଁ, ଭଲ କଥା ଅଟେ। ଝିଅମାନଙ୍କ ପାଇଁ ବହୁତ ସୁବିଧା କରିଦେଇଛନ୍ତି ଏବେ। ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ଏସି ସିଟ୍ ବି ଭଲ ଅଛି ପୁରା ଟିକେ। ସିସିଟିଭି ବି ଲାଗିଛି। ଥଣ୍ଡା ଥଣ୍ଡା, ଏବେ ଗରମ ମାସ ନା, ଥଣ୍ଡା ଥଣ୍ଡା ଭଲ ଲାଗୁଛି ଏବେ।
ବହୁତ ଭଲ ଲାଗୁଛି ଏଠିକି ବସିକି। ଆମେ ତ କେବେ ଭାବିନଥିଲୁ ଏମିତି ବସିବୁ କହିକି। ବହୁତ ସୁବିଧା ଅଛି ବସିବା ପାଇଁ, ପୁରା କମ୍ଫର୍ଟେବଲ୍ ଅଛି ଜାଗା, ସାମାନ ସବୁ ରଖିବା ପାଇଁ ମଧ୍ୟ। ଆଉ ଏସି ବସ୍ରେ ଆମେ ତ ଯାଉଛୁ, ସେଥିପାଇଁ ବହୁତ ଖୁସି। ପୁରା 10 ଟଙ୍କାରେ ରାଉରକେଲାରୁ ପୁରା ସୁନ୍ଦରଗଡ଼ ପୁରା 10 ଟଙ୍କାରେ ଝିଅମାନଙ୍କର ପାଇଁ ସ୍ପେଶାଲ ଏଟା କରାଯାଇଛି ସୁବିଧା, ବଢ଼ିଆ ଲାଗୁଛି।
ପ୍ରାଇଭେଟ୍ ବସ୍ରୁ ଲକ୍ଷ୍ମୀବସ୍ ଏଇଟା ବହୁତ ସୁବିଧା ରହିଛି, କାରଣ ପ୍ରାଇଭେଟ୍ ବସ୍ରେ ଯେତେବେଳେ ଆମେ ଯାଉ ସେଠାରେ 30 ଟଙ୍କା ଏମିତି ନେଇକି ଯାଉଛୁ, କିନ୍ତୁ ଆମକୁ ବସିବା ପାଇଁ ସେତେ ସିଟ୍ ସବୁ ମିଳେ ନାହିଁ, ଏମିତି ଠିଆ ହୋଇକି ଯାଉ। କିନ୍ତୁ ଏବେ ଲକ୍ଷ୍ମୀବସ୍ ଆସିବା ପରେ ଆମକୁ ବହୁତ ସୁବିଧା ମିଳୁଛି ଆଉ 10 ଟଙ୍କାରୁ ଆମେ ଯାହିଁ ବି ଯାଇପାରିବା, କୁଆଡ଼େ ବି ଟ୍ରାଭେଲ୍ କରିପାରିବା। ତ ଆଜିଠୁ ମୁଁ ଚାହୁଁଛୁ କି ଏଇ ବସ୍ରେ ହିଁ ସବୁଦିନ ମୁଁ ଯିବି କହିକି।
ମହିଳାମାନଙ୍କର ଲାଗି ୧୦୦ କିଲୋମିଟରକେ ୧୦ ଟଙ୍କା ଦାମ ରଖାଯାଇଥିବାର ବେଲକେ ଲୋକମାନଙ୍କୁ ୮୦ ଟଙ୍କା ଭଡ଼ା ଦେବାର୍ ଲାଗି ପଡୁଛେ। ଗାଁନୁ ବ୍ଲକ, ବ୍ଲକନୁ ସହରକେ ଜୁଡ଼ବାର୍ ଲାଗି ସରକାରଙ୍କର ଗୋଟେ ଚେଷ୍ଟା। ଲକ୍ଷ୍ମୀବସ୍ ନେ ଲୋକମାନେ ଭଡ଼ା ଯେନ୍ତା ଦେଇପାରବେ, ବେଶୀ ଯେନ୍ତା ସେମାନଙ୍କୁ ନାଇଁ ପଡ଼ବା, ତାକେ ଧ୍ୟାନ ରଖାଯାଇଛେ। ଯେନ୍ମାନେ ଡ୍ରାଇଭିଂ କରୁଛନ୍ ସେମାନେ ଭଲ୍ ହିସାବେ ଟ୍ରେନିଂ ନେଇଛନ୍। ବସ୍ ଭିତରେ ସବୁ ପ୍ରକାର ସୁବିଧା ରହିଛେ। ରାଇଜେ କେନ୍ସି ଜାଗାକେ ବସ୍ଟେ ଯିବାର୍ ନାଇଁ ବୋଲି ଯେନ୍ତା କିଏ କହି ନାଇଁ ପାରବା, ଗାଁନୁ ସହର ଯେନ୍ତା ବିକାଶ ଦିଗେ ଆଗକେ ବଢ଼ବା, ତାକେ ଆଏକ୍ ଆଗାଡ଼େ ରଖିକରି ରାଜ୍ୟ ସରକାର ଏ ଯୁଗାନ୍ତକାରୀ ଯୋଜନା ମୂଲ କରିଛନ୍। ଯିବାର ଆସବାର୍ ଲାଗି ଆର୍ ଅସୁବିଧା ନାଇଁ ରହେ। କନଘୁଚା ଗାଁମାନଙ୍କୁ ବି ଲୋକଙ୍କୁ ନିଆ ଅନା କରବାର୍ ଲାଗି ପହଞ୍ଚି ଯାଉଛେ ଲକ୍ଷ୍ମୀବସ୍।
ଏଠି ବହୁତ ସୁବିଧା ଅଛି। ଏଠି 10 ଟଙ୍କାରେ ଆପଣ ଯେତେ ଦୂରକୁ ସୁନ୍ଦରଗଡ଼, ରାଉରକେଲାରୁ ସୁନ୍ଦରଗଡ଼ ଆପଣ ଯାଇପାରିବେ କେବଳ 10 ଟଙ୍କାରେ। ମ୍ୟାମ୍, ବହୁତ ସୁବିଧା ଅଛି। ବହୁତ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସୁବିଧା କରିଛନ୍ତି।
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଅଟେ ବସ୍, ଲକ୍ଷ୍ମୀ ବସ୍ରେ। ମୋତେ ବହୁତ ଭଲ ଲାଗିଲା, ଆଉ ଖାସ୍ କରିକି ଏବେ ଖରାଦିନ ବି ଆଉ ଏସି ବି ଅଛି। ମୁଁ ଏତେ ଜାଣିନଥିଲି, ମୋତେ ଲାଗୁଥିଲା କି ମାନେ ଏମିତି ନର୍ମାଲ୍ ଥିବ, କିନ୍ତୁ ବହୁତ ଭଲ ଅଛି। ପ୍ରାଇଭେଟ୍ ବସ୍ରୁ ଏଇ ବସ୍ ବହୁତ ଭଲ ଅଛି। ଆଉ ପ୍ରାଇଭେଟ୍ରେ ବସ୍ରେ ଆମେ ଆସୁଛୁ, ଠିଆ ହେଇକି ଆସୁଛୁ, ମାନେ ଝିଅମାନଙ୍କୁ କିଛି ଏମିତି ସୁବିଧା ନାହିଁ, କିନ୍ତୁ ଲକ୍ଷ୍ମୀ ବସ୍ରେ ଏତେ ସୁବିଧା ଅଛି, ସେଇଟା ଭଲ ଲାଗିଲା।
ଏଟା ସୁନ୍ଦର ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେମଗିରି ବ୍ଲକରୁ ଆସୁଛି। ସେଠୁ ସୁନ୍ଦରଗଡ଼ରୁ ମାନେ ହେମଗିରି ବ୍ଲକରୁ ସୁନ୍ଦରଗଡ଼ ଆସିବା ପାଇଁ ସେଠି ଝିଅମାନଙ୍କର, ଯେନ୍ଟାକି ଲେଡ଼ିଜ୍ମାନଙ୍କର, ସେଇଟା 10 ଟଙ୍କା ଭଡ଼ା। ହଁ, ଭିଡ଼ ତ ହେଉଛି। ଏବେ ମତଲବ 2 ଦିନ କି 3 ଦିନ ଚାଲୁଛେ ବସ୍, ତ ଏବେ ମାନେ ସେମାନେ ଜାଣିନାହାନ୍ତି, ଜାଣିଲେ ଭଲ ଭିଡ଼ ହେବେ। ଆଉ ଆମ ଟାଇମିଂ, ଆମେ ହେମଗିରିରୁ ବାହାରୁଛୁ 7 ବଜେ, 7ଟାରେ, ତାପରେ ସୁନ୍ଦରଗଡ଼କୁ ପହଞ୍ଚୁଛୁ ଏମିତି ଲଗଭଗ 8:30ରେ। ତାପରେ ସୁନ୍ଦରଗଡ଼ରୁ ଛାଡ଼ୁଛୁ ରାଉରକେଲା ପାଇଁ, 8:30ରୁ ସେଠୁ ଛାଡ଼ୁଛୁ ଆଉ ରାଉରକେଲା ପହଞ୍ଚୁଛୁ ଆମେ 11:40 ଆଡ଼କୁ। ପ୍ରାଇଭେଟ୍ ବସ୍ରେ ତ ଏସି ନଥାଏ ଆଉ ସେଠି ମାନେ ବସିବା ପାଇଁ ସିଟ୍ ବି ନାଇଁ ମିଳେ। ଏଠି ବହୁତ କମ୍ ଦାମରେ ମାନେ ଏସି ବସ୍ ବି, ତାପରେ ସିଟ୍ ବି ଆଭେଲେବୁଲ୍ ଏନି ଟାଇମ୍ ସବୁବେଳେ। ମହିଳାମାନଙ୍କ ପାଇଁ ବହୁତ ମାନେ ବଢ଼ିଆ ହେଇଛି ବସ୍।
ଇହାଦେ ସବୁଆଡ଼େ ଚହଲ ପକେଇଛେ ଲକ୍ଷ୍ମୀବସ୍। ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର ସାଙ୍ଗେ ଶିଳ୍ପର ବିକାଶ, ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶର ପ୍ରତୀକ ହେଇଛେ ଲକ୍ଷ୍ମୀବସ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।